ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବସ୍ତା ବିଧାୟିକାଙ୍କର ବାଲିଆପାଳ ଗସ୍ତ, ବିଭିନ୍ନ ପ୍ରକଳ୍ପରେ କଲେ ସମୀକ୍ଷା। ବାଲିଆପାଳ ନବନିର୍ବାଚିତ ବସ୍ତା ବିଧାୟିକା ସୁବାସିନୀ ଜେନା ଶୁକ୍ରବାର ବାଲିଆପାଳ ବ୍ଲକକୁ ଯାଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେବା ସଙ୍ଗେ ସଙ୍ଗେ ତାଙ୍କ ସହିତ ପରିଚୟ ପ୍ରଦାନ ପୂର୍ବକ ନୂଆ ପ୍ରକଳ୍ପଗୁଡ଼ିକ ନିମନ୍ତେ ଏକ ରୋଡ ମ୍ୟାପ୍ କରିବାକୁ ବିଧାୟିକା ଜେନା ମଧ୍ୟ ପରାମର୍ଶ ଦେଇଥିଲେ। ଅଧିକାରୀମାନେ ପ୍ରତିବଦ୍ଧତା ରଖି କାର୍ଯ୍ୟ କଲେ ଧାର୍ଯ୍ୟ ସମୟରେ ସମସ୍ତ କାର୍ଯ୍ୟ ହୋଇପାରିବ ବୋଲି ବିଧାୟିକା ଜେନା କହିଥିଲେ। ବୈଠକ ପ୍ରାରମ୍ଭରେ ବ୍ଲକ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ପକ୍ଷରୁ ବିଧାୟିକା ଜେନାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଠକରେ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ଅନ୍ୟ ସମସ୍ତ ବିଭାଗୀୟ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ନିଶାକର ସେଠୀ, ବେଣୁଧର ଜେନା, କାଞ୍ଚନ ଜେନା ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଜସ୍ର ଅଜସ୍ର ଧନ୍ୟବାଦ। ସର୍ବୋପରି ଅବସ୍ଥା ବାଲିଆପାଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅଜସ୍ର ଧନ୍ୟବାଦ ଦେଉଛି। ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ବସିବାର ସର୍ବୋପରି ତାଙ୍କ ସେବା କରିବାର ସୌଭାଗ୍ୟ ଅର୍ଜନ
ମୋ ଫଟୋ ଉଠାଉଛି ସବୁ ଯାଇ।
ମୁଁ ନିବେଦନ କରିବି, ଏଠି ବିଡ଼ିଓ ମହୋଦୟ ଅଛନ୍ତି, ତା ଛାଡ଼ିକି ସମସ୍ତ ସରକାରୀ ପଦାଧିକାରୀ ମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ସବୁଠୁ ବଡ଼ କଥା ହେଲା, ଏଠି ଯେତିକି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ଉଭୟ ସରକାରୀ ପଦାଧିକାରୀ, ଆମ ମାନନୀୟ ବିଡ଼ିଓ ମହୋଦୟଙ୍କ ସମେତ ଆପଣମାନେ ସମସ୍ତେ ଆମେ ମିଳିମିଶିକି ଗୋଟେ ଟିମ୍, ଏଜ୍ ଏ ଟିମ୍ ହେଇକି ଆମେ କାମ କରିବୁ କିଛି ଅଭିସନ୍ଧି ନାହିଁ। ମୁଁ ମାନନୀୟ ବିଡ଼ିଓ ମହୋଦୟଙ୍କୁ, ତା ଛାଡ଼ିକି ଯେତିକି ଏଠି ସରକାରୀ ପଦାଧିକାରୀ ଅଛନ୍ତି, ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି। ଏଠି ଯଦି ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି, ବିଡ଼ିଓ ମହୋଦୟଙ୍କୁ କହିବି, ସେମାନେ ସେମାନଙ୍କର ନାଁ ବର୍ତ୍ତମାନ ମୋତେ ଟିକେ କହିଲେ ମୁଁ ଖୁସି ହେବି। ତା ଛାଡ଼ିକି ଆମ ନେତୃତ୍ୱମାନେ ଯେଉଁମାନେ ଆସିଛନ୍ତି, ଏଠି ବହୁତ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବି, ସେମାନେ ମଧ୍ୟ ତାଙ୍କର କିଛି କଥା ଏଠି ଉପସ୍ଥାପନ କରନ୍ତୁ। ସେମିତି ସମାନ ଭାବରେ ଅଫିସରମାନେ ମଧ୍ୟ ତାଙ୍କ ନାଁ ଆଉ ସେମାନଙ୍କ ପରିଚୟ ମୋତେ ପ୍ରଦାନ କଲେ ମୁଁ ବିଶେଷ ଭାବରେ ଖୁସି ହେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ମୁଁ ବାଲିଆପାଳ ବ୍ଲକ ମୋର ସହକର୍ମୀମାନଙ୍କ ସହିତ ମିଳିତ ଭାବରେ ଆସି ପରିଦର୍ଶନ କରିଥିଲି। ବିଡ଼ିଓଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଲି। ଆସନ୍ତା ଦିନରେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରିବୁ। ସାଧାରଣ ଲୋକଙ୍କର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ସମସ୍ୟାର ସମାଧାନ କରିବୁ। ଗୋଟିଏ ବଡ଼ କଥା ହେଉଛି, ସବୁବେଳେ ଅଫିସରମାନେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏଜ୍ ଏ ଟିମ୍, ଗୋଟେ ଟିମ୍ ହେଇ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବୁ। ମୋର ସର୍ବପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ବାଲିଆପାଳ ବ୍ଲକର ଏ ଅଞ୍ଚଳର ବିକାଶ, ଲୋକମାନଙ୍କର ବିକାଶ। ମୁଁ କେବଳ ସେବା ମନୋବୃତ୍ତି ନେଇ ସବୁବେଳେ ମୁଁ କହିଛି, ଆସିଛି କେବଳ ଲୋକଙ୍କର ସେବା କରିବା ପାଇଁ। ପୁଣି ଥରେ ଜନସାଧାରଣଙ୍କୁ ନିବେଦନ କରିବି, ବିଡ଼ିଓଙ୍କ ସମେତ ସମସ୍ତ ଅଫିସରମାନଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ମିଳିତ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଲୋକଙ୍କର କାମ କରିବୁ, ଲୋକଙ୍କର ସେବା କରିବୁ। ଧନ୍ୟବାଦ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।